ହାଟଡ଼ିହି ହାଇସ୍କୁଲରେ ବ୍ଲକସ୍ତରୀୟ ଇକୋ କ୍ଲବ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକରେ ଥିବା 45ଟି ହାଇସ୍କୁଲର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଓଙ୍କାର ରନେଶ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରିବେଶ ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ପ୍ରକଳ୍ପ ସ୍ଥାନ ପାଇଥିବା ବେଳେ ପ୍ଲାଷ୍ଟିକ ବର୍ଜନ, ଜଳ ଓ ମୃତ୍ତିକା ସଂରକ୍ଷଣ, ସୁସ୍ଥ ଜୀବନଯାପନ ଆଦି ଉପରେ ସଚେତନତା ସୃଷ୍ଟି ଏହାର ଆଭିମୁଖ୍ୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଆବର୍ଜନା ଆମର ପ୍ଲାଷ୍ଟିକ ଆବର୍ଜନା ଆମର ବହୁତ ମାନେ ଦୁନିଆରେ ବହୁତ ଅଧିକ ମାତ୍ରାରେ ବ୍ୟବହାର କରାଯାଉଛି। ତାକୁ ଆମେ କେମିତି ନିରାକରଣ କରିପାରିବା, ତାକୁ ବି ଆମେ ରିକଲ୍ କରିପାରିବା। ସେଠୁ ଆମେ କିଛି ପ୍ଲାଷ୍ଟିକର ଫୁଲ, ଜରିର ଫୁଲ ତିଆରି କରିପାରିବା, ପ୍ଲାଷ୍ଟିକକୁ ଗଛ ଲଗେଇ ପାରିବା, ଆଉ ଏମିତି ଆମେ ପ୍ଲାଷ୍ଟିକରେ କିଛି ଜିନିଷ ତିଆରି କରିପାରିବା। ଆଉ ଯେଉଁ ଆମେ ୱେଷ୍ଟ ଜିନିଷ ଗୁଡ଼ା ସବୁ ଫୋପାଡ଼ି ଦେଉଛନ୍ତି, ସେଠୁ ଆମେ ଆଣିକି ଭଲ ଭଲ ଜିନିଷ ଆମର ଦରକାର ପାଇଁ ତିଆରି କରିପାରିବା।
ଷ୍ଟୋର୍ କରି, ଗୋଟେ ଜାଗାରେ ଷ୍ଟୋର୍ କରି ଆମେ ବିଲ ଜମିରେ ପାଣିରେ ପାଣି ଦେଇପାରିବା। ଆଉ ଆମେ ଯେଉଁ ଆଉ ସୋଲାର ପ୍ୟାନେଲରେ ଆମେ ବିଜୁଳି କମ୍ ଖର୍ଚ୍ଚ ଦ୍ୱାରା ଆମେ ବିଜୁଳି ତିଆରି କରିପାରିବା।
ଆଜି ଇକୋ କ୍ଲବ ଆନୁକୂଲ୍ୟରେ ଆୟୋଜିତ ହେଉଥିବା, ହାଟଡ଼ିହି ଉଚ୍ଚ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ହେଉଥିବା ଇକୋ କ୍ଲବର ସଷ୍ଟେନେବଲ୍ ଲାଇଫଷ୍ଟାଇଲ୍ ବାବଦରେ ହେଉଥିବା ବିଜ୍ଞାନ ପ୍ରକଳ୍ପ, ବିଭିନ୍ନ ପ୍ରକାର ଇକୋ କ୍ଲବ ସମ୍ବନ୍ଧିତ ପ୍ରକଳ୍ପ ପ୍ରଦର୍ଶିତ ହେଉଛି ଏବଂ ହାଟଡ଼ିହି ବ୍ଲକର 45ଟି ହାଇସ୍କୁଲରେ ଆସିଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରୁଛନ୍ତି ଏବଂ ଏହା ପରିବେଶର ସଂରକ୍ଷଣ ଉଦ୍ଦେଶ୍ୟରେ ପ୍ରତିପାଦିତ ହେଉଛି ଏବଂ ପରିବେଶ କିପରି ସଂରକ୍ଷିତ ହେବ।
ଆନନ୍ଦପୁରରୁ ପାର୍ଥ ସୌରଭ ସାହୁଙ୍କ report, Odia news.
Press the subscribe button to stay updated.